ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my mini vlog day 26। ତ ସାଙ୍ଗମାନେ, କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଭଲରେ ଥାନ୍ତୁ, ବିନ୍ଦାସରେ ରୁହନ୍ତୁ। ଆଉ ଦଶହରା ତ ଏନ୍ଜୟ କରିସାରିଲେଣି, ଆଜି ଭସାଣି ଏନ୍ଜୟ କରନ୍ତୁ। ତ ସାଙ୍ଗମାନେ, ଆଜିର ଏଠି ଆରମ୍ଭ ହେଉଛି, ଠାକୁର ପୂଜା ସରିଯାଇଛି। ତ ଠାକୁର ପୂଜା ସରିସାରିଲା ପରେ ଆମର ଏବେ ଜଳଖିଆ। ତ ଜଳଖିଆ ଆଜି ଘରେ କିଛି ହେବାର ନାହିଁ, ବାହାରୁ କିଣା ହେଇକି ଆସିଛି ଇଟିଲି, ତରକାରୀ, ବରା। ତ ସମସ୍ତେ ମିଶି ମାସି ଖାଇଦେଲୁ। ତ ଏବେ ଖାଇସାରିଲା ପରେ ଯାଉଛି ଖରାବେଳେ କ'ଣ ରୋଷେଇ ହେବ ସେଇଟା ଭାବିବା ପୂର୍ବରୁ ଆଜି ପଳେଇ ଆସିଛି, ବାର ଯେହେତୁ ଅଛି ତ ଚିକେନ୍ ପଳେଇ ଆସିଛି। ତ ଏଠି ଭାତ ବସାଇ ଦେଇଛି, ଚିକେନ୍ ବନାଉଛି। ତ ଏଠି ଭଲ ଭାବରେ ଚିକେନ୍ଟା ଭଲସେ କଷି କାଷିକି ଆଜି ଟିକେ ତରକାରୀ କରିନେବା। ତ ଯେହେତୁ କୁଆଡ଼େ କେହି ଯିବାର ଟେନସନ୍ ନାହିଁ, ତ ଭଲସେ ବନିବ। ତ ଭଲସେ ବନେଇ ସାରିଲା ପରେ ତ ସାଙ୍ଗମାନେ, ତାପରେ ବନେଇଲି ପୋଇ ଆଳୁ ଆଉ ବାଇଗଣ, କଖାରୁ ଫଖାରୁ ସବୁ ପକେଇକି ଗୋଟେ ସନ୍ତୁଳା ବନେଇଦେଲି। ବନେଇ ସାରିଲା ପରେ ମାନେ ଟାଇମ୍ ଟିକେ ଲେଟ୍ ହେଇଥିଲା, ଆମେ ଖାଇଲୁ ସମସ୍ତେ ମିଶିକିରି ଆଜି। ଯେହେତୁ ଯାହାର ଆମ ଛୁଟି ଥାଏ, ତ ସମସ୍ତେ ଆମେ ମିଶିକି ଖାଉ। ତ ଖାଇସାରିଲା ପରେ ସାଙ୍ଗମାନେ, ସନ୍ଧ୍ୟାବେଳରେ କ'ଣ, ତ ଟିକେ ଲେଟ୍ରେ ଖାଇଥିଲୁ ଯେହେତୁ ସନ୍ଧ୍ୟାବେଳେ କିଛି ଖାଇବା ପିଇବା ନାହିଁ କାହାର। ତାପରେ ମୁଁ ବନେଇଥିଲି ପିଠା। ପିଠା ପାଇଁ ଏଠି ପୁର ଛେନା ଆଉ ନଡ଼ିଆ ଗୋଟେ ଭଲସେ ପୁର କରିଦେଲି। ଆଉ ରାତିରେ ଚିକେନ୍ ଥିଲା ଯେହେତୁ ଚକୁଳି ଚିକେନ୍ ଖାଇଦେଲି। ଆଉ ପିଠା ବି କଡ଼େଇ ପିଠା ବନେଇ ଦେଇଥିଲି, ତାର ଭିଡ଼ିଓ ମୁଁ ସୁଟ୍ କରିପାରିନି। ତ ଆଜିର ଭିଡ଼ିଓଟି ସାଙ୍ଗମାନେ ଏଇଠି ଏଣ୍ଡ ହେଉଛି। ଖାଇ ପିଇ ସବୁ କାମ ସରିଗଲା, ବାସନ ମଜା ବି ସରିଗଲା। ତାପରେ ଆଜିର ଭିଡ଼ିଓ ଏଇଠି ଏଣ୍ଡ ହେଇଗଲା। ତ କେମିତି ଲାଗିଲା ନିଶ୍ଚିନ୍ତ ଜଣାଇବେ। ଆଉ ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଆଉ ଫଲୋ ନିଶ୍ଚିନ୍ତ କରିଦେବେ। ରହୁଛି, ନେକ୍ସଟ ଭିଡ଼ିଓରେ ଦେଖା ହେବ। Bye bye.